ତ ପ୍ରଥମେ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଧରିତ୍ରୀର ସମ୍ପାଦକ ତଥାଗତ ଶତପଥୀ ସାର୍ଙ୍କୁ ଏବଂ CEO ଆଦାସ୍ୟ ଶତପଥୀ ମ୍ୟାଡ଼ାମଙ୍କୁ ଏବଂ ଏଣ୍ଟାୟାର ଧରିତ୍ରୀ ଫ୍ୟାମିଲିର ସମସ୍ତ କର୍ମକର୍ତ୍ତାଙ୍କୁ। ତ ଏହି ଆୱାର୍ଡ଼ଟି ମୋତେ ପାଇକି ବହୁତ ଖୁସି ଲାଗିଲା ଏବଂ ଆଗାମୀ ଦିନରେ ମୁଁ ପରିବେଶ ସୁରକ୍ଷା କ୍ଷେତ୍ରରେ ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀଙ୍କୁ ଅଧିକରୁ ଅଧିକ ପରିବେଶ ସୁରକ୍ଷା କ୍ଷେତ୍ରରେ କେମିତି ଜାଗ୍ରତ କରିବା ଏବଂ ୟୁଥ୍ମାନଙ୍କୁ କେମିତି ପରିବେଶ ସୁରକ୍ଷା କ୍ଷେତ୍ରରେ ଯୋଡ଼ିବା, ଏହି ପ୍ରୟାସ ମୋର ଜାରି ରଖିବି ଏବଂ ପ୍ରତ୍ୟେକ ଗ୍ରାମରେ କେମିତି ପରିବେଶ ଯୋଦ୍ଧା ସବୁ ତିଆରି ହେବେ ଏବଂ ପରିବେଶ ପାଇଁ କାର୍ଯ୍ୟ କରିବେ, ମୁଁ ପ୍ରୟାସକୁ ଜାରି ରଖିବି।
ମୁଁ ବିଗତ 12 ବର୍ଷ ହେଲାଣି ଘରଚଟିଆ ସଂରକ୍ଷଣ, ତା ସହିତ ପରିବେଶ ସଂରକ୍ଷଣ, ତା ସହିତ ବୃକ୍ଷରୋପଣ ଏସବୁ କାମ ଉପରେ କାମ କରି ଆସୁଛି। କେବେ ଭାବିନଥିଲି କି ଏମିତି ଏଇ ଷ୍ଟେଜ୍ରେ ଆସିକି ଠିଆ ହେବି ଆଉ ମୋତେ ଏମିତି ଗ୍ରାଣ୍ଟ ବି ମିଳିବ। ମୁଁ ସବୁବେଳେ ନିଜ ଇଣ୍ଡିଭିଜୁଆଲି ଯାହା ବି ମୋ ନିଜ ପକେଟ୍ ମନିରୁ ଯାହା କିମ୍ବା ସାଙ୍ଗସାଥିମାନଙ୍କ ସହିତ ମିଶିକି କାମ କରି ଆସିଛି। ଆଜି ଯେଉଁ ଏଇ ଧରିତ୍ରୀ ଗ୍ରାଣ୍ଟ ମିଳିଛି, ତାକୁ ନେଇକି ମୁଁ ଭାବୁଛି କି ଆଗକୁ ଆମେ ଆହୁରି ବି କିଛି କାମ କରିବାକୁ ମାନେ ପ୍ଲାନ୍ କରିଛୁ। ଯେମିତି ମାଲକାନଗିରି ଗୋଟେ ଉପାନ୍ତ ଅଞ୍ଚଳ, ସେଠି ବହୁତ ସାରା ସମସ୍ୟା ଅଛି ଟ୍ରାଇବାଲ୍ ପିପୁଲକୁ ନେଇକିନା। ସେଠି ଜଙ୍ଗଲ ଜମି, ନିଆଁ ଉପରେ, ୱାଇଲ୍ଡ ଲାଇଫ୍ ଶିକାର ଉପରେ ବହୁତ ସାରା ଜିନିଷ ସମସ୍ୟା ଅଛି। ଆମେ ଆଗରୁ ବି ବହୁତ ଭାବିଥିଲୁ କି କିଛି ଆକୁ ନେଇକି ଆଗକୁ ବଢ଼ିବା, କାମ କରିବା। ଆଉ ଏଇ ଧରିତ୍ରୀର ଯେଉଁ ଗ୍ରାଣ୍ଟ ମିଳିଛି, ଏଇଟା ଆମକୁ ବହୁତ ସାହାଯ୍ୟ କରିବ ଆଗକୁ ବଢ଼ିବାକୁ ଆଉ ସେ କାମକୁ ପୁରା କରିବା ପାଇଁ।